ସାଙ୍ଗମାନେ, ଆଜି ଆମେ ଦୁଇ ଭଉଣୀ ଏତେ ଡ୍ୟାନ୍ସ କରୁଛୁ ଯେ ମାନେ କହିଲେ ନ ସରେ। ଆପଣମାନେ ଆମ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ଦୁଇ ଭଉଣୀ କେତେ ଡ୍ୟାନ୍ସ କରୁଛୁ। ବାପରେ, ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଭଉଣୀ ଏମିତି ଡ୍ୟାନ୍ସ କରୁଛୁ। Hi friends, welcome back to my new vlog. ଆମେ ଆଜି ପଳେଇ ଆସିଛୁ ବାହାଘରରେ। ମୋ ଦିଦି, ମୁଁ, ଆମେ ପଳେଇ ଆସିଛୁ। ଯେହେତୁ ଆଜି ମାମୁଁଙ୍କର ମ୍ୟାରେଜ୍, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାହାରିକି ପଳେଇ ଆସିଥିଲୁ। ସମସ୍ତେ ଆସିକି ପହଞ୍ଚିଗଲା ପରେ ଆମେ ଆସୁଛୁ କେତେ ଲେଟ୍ କରିକି ବାହାଘରରେ। ଆମକୁ ତ ଆସିକି ରାଗିଲେ, କହିଲେ ତମକୁ ଟାଇମ୍ ହେଉନି, ତମେ ତ ମେକଅପ୍ ନେଇକି ଆସୁଛ। ସାଙ୍ଗ, ଆମର ତ ମେକଅପ୍ ବହୁତ। ଇଏ ହେଲା ମୋ ଖୁଡ଼ି। ତାପରେ ଆମେ ଆସିକି ସମସ୍ତେ ପହଞ୍ଚି ଯାଇଥିଲୁ, ସମସ୍ତେ କୁଣିଆ ସାଙ୍ଗମାନେ।
ମାନେ ଏଇ ପଇଲି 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 ପଇଲି। ଦେଖନ୍ତୁ, ଆଜି ଆମେ ଯାଉଛୁ। ଗେଟଅପ୍ ଦେଖନ୍ତୁ କେମିତି ଦେଖାଯାଉଛି। ଏଇପଟକୁ ଆସ, ଏଇପଟକୁ ଆସ।
ଇଏ ହେଉଛି ମୋ ଅପା, ସିଏ ହେଉଛି ମୋ ଦିଦି, ତାପରେ ଇଏ ହେଉଛି ମାଉସୀ, ଟିକି ମାଉସୀ, ଇଏ ହେଉଛି ବଡ଼ ମାଉସୀ। ଚାଲନ୍ତୁ ଯିବା, ଭୋକ ବି ଏମିତିରେ ହେଲାଣି। ସାଙ୍ଗମାନେ, ମୋ ପାଖରେ ମୋ କ୍ୟାମେରା ଥିବ ମାନେ ମୁଁ ଖାଲି ମୋ ଫେସ୍ ଛଡ଼ା ଆଉ କାହାକୁ ହିଁ ଦେଖେଇବିନି। ମୋର କ୍ୟାମେରା ପ୍ରତି ଟିକେ ଦୁର୍ବଳତା ରହୁଛି, ଆଉ କ'ଣ କରିବା ସାଙ୍ଗମାନେ? ଆଉ ମୁଁ ସେଇଥିପାଇଁ ପଳେଇ ଆସିଥିଲି। ଦେଖନ୍ତୁ, ତାପରେ ମୁଁ ଏଇଠି ବୁଲୁଥିଲି ଟିକେ, ଚାରିଆଡ଼େ ଟିକେ କ୍ୟାମେରା ବୁଲଉଥିଲି। ତାପରେ ମାମୁଁଙ୍କ ପାଖକୁ ପଳେଇ ଆସିଥିଲି। ଦେଖନ୍ତୁ, ଯିବା ମାମୁଁଙ୍କ ପାଖକୁ। ମାମୁଁ କ'ଣ କହୁଛନ୍ତି? ଆଜି ହେଲା ଆମର ଏଇ ମାମୁଁଙ୍କର ଆଜି ହେଲା ମ୍ୟାରେଜ୍। ହାପି ମ୍ୟାରେଜ୍ ଲାଇଫ୍ ମାମୁଁ। ଆଉ ଦେଖନ୍ତୁ, ମୋ ମାମୁଁ କେମିତି ଦେଖାଯାଉଛନ୍ତି, ନିହାତି ଟିକେ କହିବେ। ମୁଁ ସେଇଠି ମାମୁଁଙ୍କୁ ପଚାରୁଛି, ମାମୁଁ, ତମର ଆଜି ମ୍ୟାରେଜ୍, ତମକୁ କେତେ ଖୁସି ଲାଗୁଛି? ମାମୁଁ କହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ବହୁତ। ତାପରେ ମୁଁ ସେଇଠୁ ପଳେଇ ଆସିଥିଲି। ଚାଲନ୍ତୁ ଟିକେ ଚାରିଆଡ଼େ ବୁଲିଯିବା, କ'ଣ ସବୁ କରୁଛନ୍ତି ଟିକେ ଦେଖେଇଦେବି ଆପଣମାନଙ୍କୁ।
ଧରି ସିନା ହାତ ଏମିତି ଧରୁନ। ଏଇଠି ଧର, ଏଇଠି ଧର। ବାସ୍, ସେତିକି ଆଉ।
ଏ ସେ ଆଉ ଲୁଗା ପିନ୍ଧିକି ଆଉଛି ଏ ମମତା।
ତାପରେ ସବୁ କାମ ସାରିକି ଆମେ ବରଯାତ୍ରୀ ଯିବୁ ବୋଲି ବାହାରି ପଡ଼ିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ ପଛପଟେ କେତେ ବାଣ, ବହୁତ ସୁନ୍ଦର ଲାଗୁଛି ନା? ତାପରେ ମୁଁ ଏଇଠି ମ୍ୟୁଟ୍ କରିଦେଇଛି, କାହିଁକି ନା ଗୀତ ବି ବାଜୁଥିଲା ନା, ସେଥିପାଇଁ କପିରାଇଟ୍ ପଡ଼ିବ ବୋଲି ସେଥିପାଇଁକା ମୁଁ ମ୍ୟୁଟ୍ କରିଦେଇଛି। ସତରେ ସାଙ୍ଗମାନେ, ଗୋଟେ ବାହାଘର ହେଲେ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ନା? ପୁରା ଡ୍ୟାନ୍ସ, ମସ୍ତି, ସମସ୍ତଙ୍କୁ ଦେଖାହେବ, ସମସ୍ତଙ୍କ ସହିତ ଭେଟ ହେବ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ। ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଥିଲୁ। ଦେଖନ୍ତୁ, ମୋ ମାମୁଁ ପୁରା ରେଡ଼ି ହେଇଗଲେ, କାରରେ ବସିଗଲେ। ତାପରେ ଆମେ ସେଇଠୁ ବାହାରି ଯିବୁ ବରଯାତ୍ରୀ। ଦେଖିବା ଆମେ କୋଉ ଭଳିଆ ଡ୍ୟାନ୍ସ କରୁଛୁ, କ'ଣ କରୁଛୁ, ଆପଣମାନେ ନିହାତି ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପୁରା ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଇଏ ହେଉଛନ୍ତି ମୋ ମାଉସୀ। ମୋ ମାଉସୀକୁ ଟିକେ ଦେଖ, ସେ କେଉଁ ଭଳିଆ ଡ୍ୟାନ୍ସ କରୁଛନ୍ତି। ଆମ ଡ୍ୟାନ୍ସ ତ ସାଙ୍ଗମାନେ କହିଲେ ନ ସରେ, ମଦ ଖାଇଲା ଭଳିଆ ଡ୍ୟାନ୍ସ ଆମର। ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଡ୍ୟାନ୍ସର କିଛି ନାହିଁ। ଯେକୌଣସି ଡ୍ୟାନ୍ସ ଆସିଲା, ମନେ ପଡ଼ିଲା, ଡ୍ୟାନ୍ସ କରିଦେବା କଥା। ଆଉ କ'ଣ, ଏମିତି ଗୋଟେ ମସ୍ତି ମଜାକ। ଆଉ ବହୁତ ଡ୍ୟାନ୍ସ ହେଇଛି ସାଙ୍ଗମାନେ, ସତରେ। ମାନେ ଏତେ ହାଇ ହିଲ୍ ପିନ୍ଧିକି ପୁଣି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବା ସତରେ ବହୁତ କଷ୍ଟ। ମାନେ ମୋ ଗୋଡ଼ର ତ ଅବସ୍ଥା ଜମା ହିଁ ନାହିଁ, ପୁରା ଫୁଲି ଯାଇଛି ଗୋଡ଼, ପୁରା ଫୁଲି ଯାଇଛି, ଫୁଲିଯିବାକୁ ଗୋଡ଼। ତାପରେ ଫୋଟକା ବି ହେଇଯାଇଛି ସେ ସ୍ୟାଣ୍ଡେଲ୍ ପିନ୍ଧି ପିନ୍ଧି। ଗୋଟେ ଯାହା ହେଲେ ବି, ଯାହା ବି ହେଇଯାଉ, ଡ୍ୟାନ୍ସ କମିବନି। ଏଇଠି ମୋ ମାଉସୀକୁ ଦେଖନ୍ତୁ, ସିଏ କେତେ ଡ୍ୟାନ୍ସ କରୁଛନ୍ତି। ସମସ୍ତେ ଆମେ ସମସ୍ତେ ପୁରା ଏନ୍ଜୟ କରିଛୁ, ପୁରା ମସ୍ତି କରିଛୁ, ପୁରା ମଜାକ କରିଛୁ, ମଜା କରୁଛୁ, ମସ୍ତି କରୁଛୁ, ଏନ୍ଜୟ କରୁଛୁ, ସବୁ କରିଛୁ। ଆମ ଡ୍ୟାନ୍ସ ଦେଖନ୍ତୁ କେମିତି ଲାଗିଲା, ନିହାତି କହିବେ। ତ ଡ୍ୟାନ୍ସ ତ ଗୀତ ହିଁ, ସଙ୍ଗ ହିଁ, ଡିଜେ ସାଉଣ୍ଡ ଜମା ବି ଆସିବନି, ଆପଣମାନେ ତ ଜାଣିଛନ୍ତି କପିରାଇଟ୍ ଆସିବ ବୋଲି। ଇଏ ମୋ ଖୁଡ଼ି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଖୁଡ଼ି। ଖୁଡ଼ିଙ୍କ ଡ୍ୟାନ୍ସ ଟିକେ ଦେଖ। ସମସ୍ତେ ବହୁତ ଫୁଲ୍ ଏନ୍ଜୟ କରିଛନ୍ତି, ବହୁତ ଏନ୍ଜୟ କରିଛନ୍ତି, ବହୁତ ବହୁତ ବହୁତ। ଆମେମାନେ ତ ବହୁତ ଏନ୍ଜୟ କରିଛୁ। ତାପରେ ଆପଣମାନେ ତ ଆମମାନଙ୍କୁ ଦେଖିକି ଜାଣିପାରୁଥିବେ ଆମେ କେଉଁଭଳିଆ ଏନ୍ଜୟ କରୁଛୁ ସମସ୍ତେ ମିଶିକି। ତାପରେ ମୁଁ ଚାଲି ହିଁ ପାରୁନି, ସେଠି ଗଲା ଠାରୁ ପହଞ୍ଚିକି ଜମା ଚାଲି ହିଁ ପାରୁନି। ସେଠି ଗୋଡ଼ର ଏମିତି ଅବସ୍ଥା ହେଇଛି, କହିହେବନି। ପୁରା ଝାଳ ନାଳ ପ୍ରବଳ, ଦେହରେ ପୁରା ପ୍ରବଳ। ମାଉସୀଙ୍କର ମୋର ବେଶୀ ଆମେ ଡ୍ୟାନ୍ସ କରୁଛୁ। ଇଏ କି ଡ୍ୟାନ୍ସ କହିଲେ ସାଙ୍ଗମାନେ? କରିବା କଥା ତ ଆଉ କ'ଣ, ଡ୍ୟାନ୍ସ ତ କରିବା କଥା ତ ଆଉ କ'ଣ ଯେ, ସେମିତି କିଛି ନାହିଁ। ଯେକୌଣସି ଡ୍ୟାନ୍ସ ଆସିଲା କରି ଚାଲ। ଆପଣମାନେ ନିହାତି କମେଣ୍ଟରେ ନିହାତି ଜଣେଇବେ ଆମ ଡ୍ୟାନ୍ସକୁ। ଆଉ ସମସ୍ତେ ଆମେ ମାଉସୀ, ମୁଁ, ମୋ ଖୁଡ଼ି, ସମସ୍ତେ ମିଶିକି, ଛୋଟ ଛୋଟ ମାଉସୀମାନେ। ତାପରେ ଦେଖନ୍ତୁ ସେପଟେ ପଛରେ ମୋ ଦିଦି ଆସୁଛି, ମାଇଁ ସମସ୍ତେ ଆସୁଛନ୍ତି ପଛରେ। ବହୁତ ଏନ୍ଜୟ କରିଛୁ, ବହୁତ ଏନ୍ଜୟ କରିଛୁ। ଗୋଟେ ଗୋଟେ ଖୁସି କହିଲେ ନ ସରେ। ଆଉ ଇଏ ହେଉଛି ମୋ ଭାଇ, ଦେଖନ୍ତୁ ତାର କେଉଁ ଡ୍ୟାନ୍ସ ଦେଖନ୍ତୁ। ଇଏ ହେଉଛି ମୋ କୁନି ଭାଇ। ସମସ୍ତେ ପଛରେ ଆସୁଛନ୍ତି, ମାମୁଁ ହେରିକା ସମସ୍ତେ ପଛରେ ଆସୁଛନ୍ତି। ତାପରେ ଆମେ ଆସି ସାଙ୍ଗମାନେ ପହଞ୍ଚିଗଲୁ। ଦେଖନ୍ତୁ ଆଉ ଅବସ୍ଥା ନାହିଁ, ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛୁ ଡ୍ୟାନ୍ସ କରି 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 ପୁରା ପୁରା ହାଲତ ଖରାପ। ତାପରେ ଆମେ ସେଇଠୁ ଚାଲିଲୁ, ସାଙ୍ଗମାନେ ଚାଲନ୍ତୁ ଯିବା ଟିକେ ମାଇଁକୁ ଦେଖିଦେବା, ଯେହେତୁ ଆସିକି ପହଞ୍ଚିଗଲୁ, ଟିକେ ମାଇଁକୁ ଟିକେ ଦେଖିବୁ କି ନାହିଁ। ଚାଲନ୍ତୁ ଯିବା, ଟିକେ ମାଇଁକୁ ଦେଖିବା। ଚାଲନ୍ତୁ, ମାଇଁ କ'ଣ କରୁଛନ୍ତି ଟିକେ ଆମେ ମାଇଁକୁ ଦେଖିନୁ ନା, ଫାର୍ଷ୍ଟ ଟାଇମ୍ ଦେଖିବୁ ମାଇଁକୁ। ପୁରା ଏକ୍ସାଇଟେଡ଼ ହେଇକି ଅଛୁ ମାଇଁକୁ ଟିକେ ଦେଖିବୁ ବୋଲି।
ଏ ପିଲା ଆସିଲେ।
ମୋ ଗୋଡ଼ ଏତେ ଜୋରେ ବିନ୍ଧା ହେଉଥିଲା ଯେ ସାଙ୍ଗମାନେ, ମୁଁ ଯାଇକି ମାଇଁକି କ'ଣ ପାଖକୁ ଯିବି, ମୁଁ ଯାଇକି ଆଗ ବସି ପଇଲି। ମାନେ ଗୋଡ଼ ଏତେ ଜୋର ପେନ୍ ହେଉଛି, ଏତେ ଜୋର ବିନ୍ଧା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଜୋର ହେଉଛି, ମାନେ ପୁରା ସୀମା ବାହାରେ, ପୁରା ଫୋଟକା ହେଇଯାଇଛି ଯେ ପ୍ରବଳ ଜୋରସେ ପୁରା ଫୋଟକା ହେଇଯାଇଛି। ଇଏ ହେଉଛନ୍ତି ଆମ ମାଇଁ। ଆଉ ମାଇଁ କେମିତି ଦେଖାଯାଉଛନ୍ତି ନିହାତି କମେଣ୍ଟରେ ଜଣେଇବେ। ତାପରେ ମାଇଁକି ଆମେ ଦେଖି ସାରିକି ପଳେଇ ଆସିଲୁ, ଟିକେ ଥଣ୍ଡା ପିଇଦେଲୁ, ଖାଇ ଦେଇଥିଲୁ ବି ସାଙ୍ଗମାନେ। ମୁଁ ଖାଇବା ଟାଇମ୍ରେ ଭିଡ଼ିଓଟା ବି ବନେଇ ପାରିନି, ଆପଣମାନଙ୍କୁ ବି ଦେଖେଇନି। ଖାଇ ଆମେ ଖାଇ ପିଇକି ହିଁ ସେଇ ରାତିରେ ହିଁ ପଳେଇ ଆସିଥିଲୁ। ଏଠି ଗୋସାଇଁ ହେଲା ମନ୍ତ୍ର ପଢ଼ୁଛନ୍ତି, କାହିଁକିନା ମାମା ମାଇଁର ବାହାଘର ଆରମ୍ଭ ହେଇଯିବ। ଆମେ ବି ଦେଖିପାରିଲୁନୁ, ଭିଡ଼ିଓ ବି କରିପାରିନି ସାଙ୍ଗମାନେ। ଆଉ କ'ଣ କରିବି, ଭିଡ଼ିଓ ତ କରିନି ଆଉ।
ଗାଡି ଆଇଲେ ଯାଅ। ଆଉ କିଏ ସାନ ଝିଅ? ଭଲ ଆସିବ ତାଙ୍କର ଇଏ ଦେଖିକିରି ମୋବାଇଲ ଟିକେ ସ୍ଲୋ ଆସିବ, ଏତିକି ପରେ ଆଉ ସବୁ ସମାନ ଯାଉଛି।
ସାଙ୍ଗମାନେ, ଆମର କାମ ସରିଲା, ଏବେ ଆମେ ଏବେ ବାହାରି ଯିବୁ ଘରକୁ। ଆମର ଖାଇବା ପିଇବା ବି ଶେଷ ହେଇଗଲା। ତାପରେ ମୋ ଦିଦି ଟିକେ କହିଲା, ରହ, ମୋର ଟିକେ କାମ ଅଛି, ମୁଁ ଟିକେ କାମ ସାରିକି ଆସେ, ଯିବା। ଆଉ ସାଙ୍ଗମାନେ, ନିହାତି କହିବେ ଆମ ବ୍ଲଗ୍ଟା କେମିତି ହେଲା, କେମିତି ଲାଗିଲା ଆପଣମାନଙ୍କୁ। ତାପରେ ମୁଁ ଏଇଠିକି ଟିକେ ପଳେଇ ଆସିଥିଲି, ମୋର ମନେ ପଇଲା ଲାଷ୍ଟକୁ ସାଙ୍ଗମାନେ, ମୋର ମନେ ପଇଲା ଟିକେ ଏଇଠି ଟିକେ ଫଟୋ ଭିଡ଼ିଓ ଉଠାଇବା ପାଇଁକା। ଏଇଠି କିଛିଟା ମୁଁ ଫଟୋ ଉଠାଇ ଦେଇଥିଲି ଆଉ ଭିଡ଼ିଓ ବି କିଛିଟା କରିଦେଇଥିଲି। ମନେ ନଥିଲା ଯେହେତୁ ମୁଁ ଫଟୋ ଭିଡ଼ିଓ ଟିକେ, ଫଟୋ ବି ଟିକେ ଉଠେଇ ନା ନାହିଁ। ହଉ ସାଙ୍ଗମାନେ।